ଗେଷ୍ଟ ଟିକେ ଦେଖନ୍ତୁ।
ସେ ମୁହଁ ଦେଖେଇଲେନି।
ଟିକେ ଗୋରା ସେ, ହାଲକା ଗୋରା। ହାଇ ହାଇ କରୁନା।
ବ୍ଲଗ୍ କରିକି ବାଟ ସାରା ଯାଉଛି ହେଲା।
ହାଇ କରୁନା।
Hello, hi.
ଏ ଫାଷ୍ଟ କୁହ, ସମସ୍ତେ କୁଆଡେ ଯାଉଛେ ଆମେ କୁହ। ଏଇ ଚନ୍ଦୁରୀ।
Yes.
ଆମେ ଯାଉଛେ କୁଆଡେ?
ସରପ୍ରାଇଜ।
ସେ ଆମେ ବି ଜାଣିଛୁ, ସେ ତମ ପାଇଁ, ଆମ ପାଇଁ ନୁହଁ। ସେଇଥିପାଇଁ କହିଲି ସରପ୍ରାଇଜ। କୁହ ଝିଅ, କୁଆଡେ ଯାଉଛେ ଆମେ? ଆଚ୍ଛା, କପିଳାସ ଯିବା କି?
ଏ ଭାଇ, କୁହନି, କପିଳାସରେ ଯୋଉ ଭିଡ, ମୁଣ୍ଡ ଖରାପ ହେଇଯାଉଛି।
ତାହେଲେ ଯିବା କୋଉଠିକି?
ଗାଡି ଭିତରେ ପଶିଲାନି, ଆମେ ଅଧା ବାଟ ରଖିକି ଚାଲି ଚାଲି ଗଲୁ।
ଆମେ କିନ୍ତୁ କପିଳାସ ହିଁ ଯାଉଛୁ।
ସେଟା ଚାଲୁନି।
କାହିଁକି? ଆମେ ତ ଅଲଗା ଜାଗା ପ୍ଲାନ୍ ଭାଲୁଟା ସ୍ପେଶାଲ ଭାଲୁ। ଆଚ୍ଛା, ପେଟ ବଢିବା ପାଇଁ କିଛି ଟିପ୍ସ ଦେବ? ତ ଫାଇନାଲି ଆମେ ପହଞ୍ଚି ଗଲୁ। ଦେଖନ୍ତୁ, ଜାଗା ଦେଖିକି ଜାଣିପାରୁଥିବେ କୋଉଠି ଅଛୁ। ଆମେ ଏଇଟା ହଉଛି ଆପଣଙ୍କର, ଏଇଟା କୋଉଠି ଚନ୍ଦନ?
ଧୁନି ମନ୍ଦିର ଅଖଣ୍ଡ।
ଧୁନି ମନ୍ଦିର ଖଣ୍ଡ।
ମହିମା ଗାଦି।
ମହିମା ଗାଦି ମାନେ ଜୋରନ୍ଦା ମହିମା ଗାଦି, ମହିମା ଅଲେ। ସୋ ଆମେ ଜୋରନ୍ଦା ପାଇଁ, ଅଲେଖ ମହିମା ଜୋରନ୍ଦା ପାଖାପାଖି ହେଇଗଲୁ। କହିଦେଲେ ଟିକେ କଣ ସେଇଟା?
ଅଲେଖ ମହିମା।
ଆଁ? କଣ?
ନାଇଁ, କିଛି ନାହିଁ।
କହୁଛି ନାଇଁ, କିଛି ନାହିଁ। ସୋ ଚାଲ। Guys, hi guys, hello guys. ବାହାରେ କେତେ ଶୀତ ଲାଗୁଛି, ଭିତରେ ଗରମ ଲାଗୁଥିଲା।
ବହୁତ ଜୋରେ।
ହାଇ ହାଇ। ଡୋଟା ଦିଅ, ନହେଲେ ମୁନ୍ନା ଭାଇ ଗାଡ଼ି ନେଇକି ପଳେଇଥିବେ, ଆମେ ବସିଥିବୁ। ସୋ ଚାଲ। ସହଜ ଭାଇ ଜାଣୁଛି।
ଆମର ଗାଦିଟା କୋଉ ପଟେ? ଏଇପଟେ।
ନା, ଗାଦି କୋଉ ପଟେ? ଗାଦି ଏପଟେ। ଆମେ ତ ଏଇ ଭୁବନ ଯେ, ବାକି ଆସିନୁ କେବେ ଏପଟେ ଲାଇନ୍। ଭୁବନ।
ଭୁବନ, ଏପଟେ ଯାଆନ୍ତୁ ହେରି।
ଆଜ୍ଞା।
ଖାଲି ବାକି ରହିଛି ବୁଲ।
ଏଇ ଯୋଉ ଇଏ, ତମେ ଚନ୍ଦନ, ତମେ ଏମିତି ହେଇଯାଉନ, ଦେଖିବା ହେଲା ଆମେ ଦେଖିବା। ସୋ ଆମେ ଚାଲିଛୁ ଚାଲିଛୁ ଚାଲିଛୁ। କୁଆଡ଼େ ଆସିଛୁ ଆମେ?
ଜୋରନ୍ଦା।
ଆଉ କୋଉଠି ଯିବା ଜାଣିନୁ?
ନା, ପାଣି ପିଇବି।
ଆକ୍ଚୁଆଲି ଇଶାର ରେଜଲ୍ଟ ଭଲ ହେଇଛି 10thରେ, ସେଥିପାଇଁ ଆମେ ବୁଲିବାକୁ ଆସିଛୁ ନା ଝିଅ?
ଜମା ଭଲ ନୁହଁ, ବହୁତ ଖରାପ ହେଇଛି।
କିନ୍ତୁ କଣ କରିବା, ଆଦତ ଅଛି ବୁଲିବାର, ତ ବୁଲିବା ଛାଡ଼ି ପାରିବୁନି।
ପାଣି ପିଇବି।
ସୋ ପାଣି ପିଇବୁ? ଆଚ୍ଛା ହଉ, ଆଁ କର, ଆମେ ପାଣି ଦଉଛୁ। ଆକ୍ଚୁଆଲି ଭିତରକୁ ଯାଇଥିଲୁ, ବାକି ତାଙ୍କର ସେଠି ଯେହେତୁ ମୋବାଇଲ ଆଲାଉ ନାହିଁ, ଆମେ ଭିଡ଼ିଓଜ ବନେଇ ପାଇଲୁନି ଏଠି। କାରଣ ତାଙ୍କର କ'ଣ ଅଛି କହିଲେ?
ତାଙ୍କର ଏଠି କଣ ଅଛି, ରତ୍ନ ନା କଣ?
ହଁ, ତ ଭଣ୍ଡାର ଏଇଠି ଅଛି, ସେଥିପାଇଁ ଭଣ୍ଡାର ଗୃହରେ ତାଙ୍କର ଭିଡ଼ିଓ ହେଇପାରିବନି। କିନ୍ତୁ ମୁଁ ଆପଣଙ୍କୁ ଆଉ ସବୁ ଦେଖେଇ ପାରିବି ଏଇ ଭିଡ଼ିଓରେ। ରହିଛି ରହିବି ସୋ ଦେଖନ୍ତୁ ଆପଣ, ଏଇଟା ହେଉଛି ଆକ୍ଚୁଆଲି ଗାଦି ଯେଉଁଟା, ମାନେ ଧୋନି ମନ୍ଦିର ଯେଉଁଟା। ଏଠି ସବୁବେଳେ ଗୋଟେ ଦୀପ ଜଳୁଥାଏ, ଯେଉଁଟାକି କେବେ ବି ଲିଭେନି। ମୁଁ ସେଇଟା ଆପଣଙ୍କୁ ଦେଖେଇବି ଏବେ। ସୋ ଆମେ ବୁଲି ବୁଲି ହାଲିଆ ହେଇଗଲୁଣି। ଆଖୁ ରସ ପିଇବା ଏବେ। ଆଖୁ ରସ ପିଇବୁ? କ'ଣ ମିଳୁଛି ଏଇଠି?
ଆଖୁ ରସ, ସ୍ପେଶାଲ ଆଖୁ ରସ।
ଦେଖେଇଲ।
ଆଚ୍ଛା, ଦେଖିବେ ନା ପିଇବାକୁ ଦବ? ସମସ୍ତେ ପିଇବେ ତ।
ପିଇ ଦିଅ।
ଏଇ ଆଗେ ପିଇ ନେ।
କେମିତି ଟେଷ୍ଟ ଅଛି? ଖଟା ଲାଗନ୍ତା କି?
ସେ ଖୁସିରେ ପଇସା ଦେ। ସୋ ଫାଇନାଲି ଆମର ଜୋରନ୍ଦା ବୁଲା ସରିଗଲା। ଏବେ ଆମେ କୋଉଠି ଯାଉଛେ?
ଯତନଗର।
ଯତନଗର। ସେଠି କଣ ଅଛି?
ସେଠି ଗୋଟେ ଭୂତ ଜାଗା ଅଛି।
ଭୂତ ଜାଗା ଅଛି। ଇଏ ତ ଗୋଟେ ଭୂତ। ତ ସେଠି ଭୂତ ଜାଗା ଅଛି, ଆମେ ଯାଉଛୁ ଭୂତ ଜାଗା ଦେଖିବା ପାଇଁ। ସୋ କଣ କରିବେ? ସମସ୍ତେ ଆମ ସହିତ ଯିବେ ଭୂତ ଜାଗା ଦେଖିବାକୁ? କହୁନୁ ସେ, କହୁନୁ ସେ, ହାତଟା ଏଇଠି ଉଠା।
ହଁ।
ହଁ, କଣ କୁଆଡେ ଯିବେ କହିଦେ।
ଆମେ ଯତନଗର ଯାବୁ।
ବଡ ପାଟିରେ କୁହ।
ଆମେ ଯତନଗର ଯିବୁ।
ତାପରେ ସମସ୍ତେ ଆମକୁ ଦେଖିବେ ନା କଣ?
ନାଇଁ।
ଯତନଗର କଣ ଅଛି ଦେଖେଇବେନି?
ହଁ।
ହଁ, ସେଇଟା କହୁନୁ।
ଯତନଗର ଯାହା ଅଛି ଆମେ ଦେଖିବୁ।
ତ ସେଥିପାଇଁ ଆମକୁ ଦେଖୁଥାଅ।
ସେଥିପାଇଁ ଆମକୁ ଦେଖୁଛୁ।
ଆମେ ପହଞ୍ଚା ପହଞ୍ଚି ପାଖ ହେଇଗଲୁ। ଏପଟ ଚାଲ, ଏପଟ ଚାଲ।
ଏଇ ସତ୍ୟସାଗର ୱାଟର
ହଁ।
ଦେଖନ୍ତୁ, ବାମ ପଟକୁ ଦେଖିବା, ବାମ ପଟକୁ।
ଯତନ ନଗର ଏଇପଟେ।
ଏଇ ବୋଟିଂ ଆଣ୍ଡ ପିକନିକ ସ୍ପଟ।
ସୋ ଆମେ ସେଇ ଜାଗାଟାକୁ ଯାଉଛୁ, ସେଇ ଯୋଉ ଜାଗାଟା ଅଛି। ଓଇ ଓଇ, ହାଇ।
ଏଇପଟେ, ଏଇପଟେ।
ଫାଇନାଲି ସାତ ନଅ ତେର ତେର ପାରି ଆମେ। ହାଇ, ତୋର ଖାଲି ହାଇ କର। ଫାଇନାଲି ସାତ ନଈ ତେର ଦରିଆ,
ଏରା କାଟ ମ।
ସାତ ନଈ ତେର ଦରିଆ ପାରି ଆମେ ଆସି ଭଙ୍ଗା ଘରେ ପହଞ୍ଚିଲୁ।
ଚାଲୁନା ତା ଭିତରକୁ ଯିବା।
ଡେଫିନେଟଲି ଆସ, ଭିତରୁ ଯିବା।
କିଛି ନାହିଁ, ଖାଲି ଭୂତ ପଟୁଟା।
ସୋ ଆମେ ଏଇଟା ପାଇଁ କେତେ ଯେ ପରିଶ୍ରମ କରି ପୁରା ପାହାଡ଼ ତଳୁ ଆସିଛୁ ଓହ୍ଲେଇକି, ତା ଠିକ ନାହିଁ। ଏତେ ଜାଣିନଥିଲୁ ଏମିତିଆ ଗୋଟେ ଉପହାର ମିଳିବ ଆମକୁ। ବାକି ଯାହା ବି ହଉ ଭଲ ଅଛି, ଏଟା ଭଙ୍ଗା ଭଙ୍ଗା ଘର, ଆଉ କଣ କରିବା। ବାକି ଏଇଥର ବହୁତ ଆକ୍ଚୁଆଲି ମୁଁ ବ୍ଲଗ୍ସରେ ବହୁତ ଦେଖିଥିଲି, ଇଭେନ୍ ସମସ୍ତେ ରିଲ୍ସ କରନ୍ତି, ଏଇଠି ଆସିକି ଦେଖିଛି। ମ୍ୟୁଜିକ୍ ଭିଡ଼ିଓ ବି କିଛିଟା ଦେଖିଛି ଏଇଠି। ସୋ
ଆରେ, ମୋ କଥା ଟିକେ ଶୁଣ।
ହଁ, କୁହ।
ଚାଲ ଉପରକୁ ଯିବା।
ଉପରକୁ? ଆଚ୍ଛା ହଉ, ଉପରକୁ ତାର ସିନା ବାଟ ଥିଲେ ଯିବା। ୟାର ମେ ବି ବାଟ ନାହିଁ ଉପରକୁ ବୋଧେ ଝିଅ।
ସେମାନେ ରାଜା ମାନେ କେମିତି ଥିଲେ?
କଣ ରାଜା ମାନେ?
ରାଜା ମାନେ କିଏ ଲେଖିଦେଇଛି ଲିମା।
ହଁ, ଏଠି ଏଗୁଡ଼ା ନା କଣ କହୁଛୁ କଣ?
ଲୁଲୁ। ଉପରକୁ ଯାଇଥାନ୍ତେ।
ଉପରକୁ ଯାଇଥାନ୍ତେ ବୁଝିଲି ଯେ, ବାକି ଉପରକୁ ଆଉ ଯିବାକୁ ବାଟ ନାହିଁ।
ଅଛି ପା ସେଠି ସିଢି।
ହଁ, ସିଢି ସେଇଠିକି ଆମେ ଯାଇପାରିବା, ଆଉ ତ କୋଉଠି ଯାଇପାରିବା ନା।
ନାଇଁ, ଉପରକୁ ଯାଇହବ ନା, ସିଢି ଅଛି।
ଏଠି ବହୁତ ସାରା ମ୍ୟୁଜିକ ଭିଡିଓ ବି ସୁଟ୍ ହେଇଛି, ମୁଁ ତାର ଦେଖିଛି ନା।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତ ଆଜି ଏଠିକି ଆସିଲି।
ସମସ୍ତେ ଆମେ ଆକ୍ଚୁଆଲି ଢେଙ୍କାନାଳ ପିଲା, ବାକି ଜାଣିନଥିଲୁ।
ମୁଁ ଭାବିନଥିଲି ଏଇ ପ୍ଲେସଟା ମୁଁ ଦେଖିଥିଲି, ହେଲେ ଏଇଟା ଢେଙ୍କାନାଳ ବୋଲି ମୁଁ ଜାଣିନି।
ତୁ କେମିତି ଜାଣିଲୁ ଫାର୍ଷ୍ଟ? କେମିତି ଜାଣିଲୁ?
ଜାଣିଲି ହଷ୍ଟେଲରେ ଥିଲା ଜଣେ ଦିଦିଙ୍କଠୁ ଶୁଣିକି ଜାଣିଲି।
ତାପରେ ତୋ ଲାଗିଲା ଏ ଢେଙ୍କାନାଳ।
ତାପରେ ମୁଁ ଭାବିଥିଲି ସେବେଠୁ ହିଁ ମୁଁ ଯିବି, ଦିନେ ଯିବି। ବହୁତ କଷ୍ଟ କରିକି ଆସିଲି, ଆଉ ସେକେଣ୍ଡ ଟାଇମ୍ କେବେ କହିବି ଏଠିକି ଆସିବା ପାଇଁ ସତରେ।
ଦେଖିଦେଲୁ, ମନ ଖୁସ। ଝିଅ, ତତେ ଯଦି ନେକ୍ସଟ ଟାଇମ କୁହାଯିବ ଏଇଠିକି ଆସିବା ପାଇଁ, ଆସିବୁ?
ନୋ।
ଆଁ, ଆସିବୁନି?
ନା।
କାହିଁକି?
ଏତେ ବାଟ ଚାଲିକି ଆସିଲା ପରେ ଭଙ୍ଗା
କଣ ଏଇଠି ଅଛି ନା? ଆଚ୍ଛା ହଉ, ଠିକ ଅଛି। ସୋ ମାନେ ଭଲ ଜାଗା ନୋ ଡାଉଟ, ବାକି ପାଣି ଟିକେ ପିଇବୁନି, ପାଣି ପିଇ ମରିଯିବ ଏଠି। ଆଉ ରାଜା ମାନେ କେମିତି ରହୁଥିଲେ ସେତେବେଳେ କେଜାଣି। କୂଅ ଫୁଅ ତ କୋଉଠି ନାହିଁ କାହିଁ ପାଣି ପିଇବାକୁ। ପାଣି ଉପରୁ ବୋଧେ କୋଉଠୁ ଆସୁଥିଲା ବୋଧେ। ଆଉ ନହେଲେ ଯେବେ ବର୍ଷା ସିଜିନ ଆସୁଥିଲା ସେବେ ୱେଟ୍ କରିକି ରହୁଥିଲେ, କେବେ ବର୍ଷା ସିଜିନ ଆସିବ ଆମେ ପାଣି ପିଇବୁ।
ଆମେ ପାଣି
ସୋ thank you. ୟା ପରେ ଆମେ ଆଉ କୋଉଠି ଯାଉଛୁ ବି ସେସବୁ ଦେଖେଇବୁ। ସୋ ଆମେ ଏବେ ଯାଉଛୁ, ଦୁଇଟା ରିଲ୍ସ ବଗେରା ବନେଇଦେବୁ ଆଉ ଆପଣ ଦେଖିଦେଲେ। Bye bye. Show ଏଇଟା ଦେଖି ନିଅନ୍ତୁ କେମିତି ହେଇଥିବ ଘର। ଆଉ ଅଳ୍ପ ଦିନ ପରେ ଏଇ ଭାଙ୍ଗି ଭୁଙ୍ଗା ଯିବ ବୋଧେ। ବହୁତ ଜୋରସେ ଚିଲେଇଲେ ସାଉଣ୍ଡ ହବ। ବହୁତ ଜୋରସେ ଚିଲେଇଲୁ, ଡର ଲାଗିଲା?
ନା।
କିଛି ଲାଗୁନା?
ନା।
ଆଚ୍ଛା।
ଦେଖନ୍ତୁ, ଇଏ ଗୋଟେ ଛୁଆ ଏମିତି ହଉଛି, ଭାରି ହଉଛି ଚିଞ୍ଚୁବା।
ହୁଁ।
ଦେଖ, ଏଇଟା ହଉଛି ଆମ ଢେଙ୍କାନାଳ ଜିଲ୍ଲା। ଆଉ ହଁ, ଆମ ଢେଙ୍କାନାଳ ଜିଲ୍ଲା।
ତମ ଢେଙ୍କାନାଳ ଜିଲ୍ଲା? ମାନେ ତମ ଢେଙ୍କାନାଳ ଜିଲ୍ଲା ତ ଆମ ଆଉ କାହାର ନୁହଁ।
ହଁ, ତମର ବି ଢେଙ୍କାନାଳ ଜିଲ୍ଲା। ହେଇ ଦେଖ, ଭୂତ ଯାଉଛି।
ଭୂତ।
ଆଉ ଏଇଠି ଦି ଜଣ ଲୋକ ବଇଛନ୍ତି।
ଆଚ୍ଛା।
ଏଇଟା ହଉଛି ନାଲି ଭୂତ।
ମାନେ ତା କହିବା କଥା କି ଢେଙ୍କାନାଳ ମାନେ ଏଇଠୁ ଟିକେ ଢେଙ୍କାନାଳ କେମିତି ଲାଗୁଛି?
ଗୋଡ଼ ହାତ ତ ବିନ୍ଧୁଛି, ଆଉ ଯିବା କେମିତି? ମତେ କାଖେଇକି ନବୁ ଯଦି କୁହ।
କାଖେଇକି ତ ନେଇ ହବନି, ଯଦି ପାରିବି ତତେ ମୁଁ ପେଲିଦେବି, ଏଇଠୁ ଗଡ଼ିକି ପଳେଇବୁ।
ନା, ମତେ ଦରକାର ନାହିଁ, ଥାଉ ମତେ।
ଦରକାର ନାହିଁ ତାର। ଆଉ ତମ ଯୋଉ ଡ୍ରିମ୍ ପ୍ଲେସ୍ ଗୋଟେ ଥିଲା?
ଭାଇ, ମୋ ଡ୍ରିମ୍ ପ୍ଲେସ୍ ଆଉ ଦରକାର ନାହିଁ ଆଉ ଜୀବନ।
ଜୀବନରେ ତମ ଡ୍ରିମ୍ ଏକାଥରେ ଏଇଠି ଡ୍ରିମ୍।
ଡ୍ରିମ୍ ସକ୍ସେସଫୁଲ ତ ହେଲା, ଆଉ କଣ ଦରକାର? ଆଉ ଦିନେ କେମିତି ଯାଇକି ତଳେ ପହଞ୍ଚିବି।
ତୁ ମଲା ପରେ ଏଇଠିକି ଆସିବୁ।
ଆଉ କେବେ ଆସିବିନି।
କାହିଁକି?
ନା, ମାନେ ସତରେ ମୁଁ ଶୁଣିବା ଦିନଟା ଭାବିଥିଲି ଆସିବି ଆସିବି ଆସିବି। ଆଜି ଯେତେବେଳେ କୁହାହେଲା ଯିବା ବୋଲି ଢେଙ୍କାନାଳ ବୁଲିବା ପାଇଁ, ମୁଁ କଣ କଲି, ଆଗ ଯତନ ଯିବା କପିଳାସ ଆସ, ତ ଦେଖୁଛି। ଆଉ ଭୁଲରେ ଆସ ଯିବା କେମିତି?
ଆମ ପୁରା ଗେଷ୍ଟ ପୁରା ଶୁଖି
ଆଇଛନ୍ତି ସାତ 13 ଦରିଆ।
କୋଉ guest?
ନୂଆ ଗେଷ୍ଟ।
ଏ ଯୋଉ ପଛରେ ଯିଏ ଆସୁଛନ୍ତି, ହଁ।
ଦେଖ।
ପଛରେ ଗେଷ୍ଟ ଇଆଡ଼େ ରହିଛନ୍ତି, ସେ ଥାଇଲାଣ୍ଡ। ନା, ମୁଁ ସେଇଟା ବୁଝିଲି ଯେ ମତେ ଖାଲି ତା ପର ଘଟଣା ଟିକେ କହ, କେମିତି ଲାଗୁଛି ଯୋଉ ଡ୍ରିମ୍ ପ୍ଲେସ୍ ଆସିକି?
ଏଇ ଯୋଉ haunted place, I hate this.
First ଖାଲି ବା।
ଆଁ?
ନା, ଆମେ ତାଙ୍କ ଲାଟ୍ରିନ୍ ଦେଖିଲୁ।
କାର?
ଯୋଉ ରାଜାଙ୍କର।
ଯାଇକି କାମ ସାରିଦେଲି।
ମାନେ କିଛି ଲାଟ୍ରିନରେ କିଛି ଜିନିଷ ଥିଲା ନା?
କେମିତି?
ଚନ୍ଦନ, ଭୋକ ଲାଗୁଛି ନା?
ଭୋକ।
ସେଇଠି ଯାଇପାରିବା ଆମେ?
ଓଇ ଓଇ।
ରାଜାଙ୍କ ଲାଟ୍ରିନ୍ ଯାଇପାରିବା?
ସେଟା ସେମିତିକା।
ଏଟା ରାଉଣ୍ଡ।
ଲାଲ ଝିଅ, ଲାଟ୍ରିନ୍ ଟା କେମିତିକା?
ଆରେ ପୁରା ଆମ ଭଳିଆ, କିନ୍ତୁ ସିମେଣ୍ଟ।
ମାନେ ସେତେବେଳେ ରିଚ୍ ବାଲା ତାଙ୍କର ଥିଲେ ନା, ସେଥିପାଇଁ ତାଙ୍କର ସିମେଣ୍ଟରେ ବନା ହେଇଥିଲା।
ନହେଲେ ଅନ୍ୟମାନଙ୍କର ତ ନଥିଲା।
ସେ ବିଲ ଯାଉଥିଲେ, ଘାସ କାଟିବା ଆସୁଥିଲେ।
ଜଷ୍ଟ ଆମ ଓଡ଼ିଶା ଲୋକ ନୁହେଁ କି?
ଆଉ କଣ କହୁଛୁ କହ?
ଗୋଟେ ଭଲ
ଦେଖିଲୁ ରାଜବାଟୀ, ଏଇ ଯୋଉ ସେ ଯୋଉ ଭଙ୍ଗା ଘର?
ହଁ, ବହୁତ ଖରାପ ଘର।
ବହୁତ ଖରାପ ଘର, ଭଲ ଲାଗିଲାନି?
ଓଡ଼ିଶା ଭଲ ଘର।
ଓଡ଼ିଶାରେ ଭଲ ଘର ଅଛି। ତାପରେ ଏବେ
ଓଡ଼ିଶାରେ ଭଲ ଘର।
ଏବେ ଆମେ କୋଉଠିକି ଯାଉଛେ?
ଏବେ ଆମେ ଖାଇବାକୁ ଯାଉଛେ।
ଆମେ ଖାଇବା ତ ଗୋଟେ ଏଇ କହିଲା ତ ଖାଇବାକୁ ଯାଉଛି। ତାପରେ କୋଉଠି ଯିବା?
ତାପରେ ଆମେ ସାଇ ମନ୍ଦିର ଯିବା।
ଆଚ୍ଛା, ତାପରେ ତ ଆଙ୍ଗୁଠିଟା ଖୋଲ। ଦତ୍ତାତ୍ରେୟ ସାଇ ଆଶ୍ରମ, ତାପରେ?
ତାପରେ
ବହୁତ ସନ୍ଧ୍ୟା ହେଇଗଲାଣି, ଏବେ ଫାଇନାଲି ଆଳତି ଦେଖା ହବ।
ହଁ, ବହୁତ ସନ୍ଧ୍ୟା ହେଇଗଲାଣି, ଆଉ କଣ କରିବା, ଏବେ ଆଳତି ଦେଖିବାକୁ ଯିବା। ଆଉ ଲେଟ୍ ହେଇଗଲା।
ଆଳତି ଦେଖିଲା ଟାଇମ୍ ଆମେ ତ ଆସିଛନ୍ତି।
ଭୋକିଲା ମଣିଷ ଟିକେ ଦେଖ। ହଉ, ଆମେ ଭିତରକୁ ଯାଉଛୁ, ତାପରେ ଆପଣଙ୍କ ସହିତ ଦେଖେଇ ପାରିବୁ ଯଦି। ଆକ୍ଚୁଆଲି ମୋବାଇଲ ତ ଆଲାଉ ନାହିଁ, ବାକି ଚେଷ୍ଟା କରିବୁ ଆମେ ଦେଖିବା ପାଇଁ, ଯଦି ହେଲା ତ ଭଲ କଥା। ଆଉ ସୋ thank you. କଣ?
ଭିତରେ ଆଲାଉ ନାହିଁ ଭିଡ଼ିଓ କରିବା ଆଉ
କଣ କହୁଛୁ? କଣ କହୁଛୁ?
ପାଦ ଚିହ୍ନ ସାଇ ବାବାଙ୍କର।
ଛୁନି ସବୁରେ।
ଏଇଟା କଣ ଭାଇ?
ଚାଲୁନ ଆମେ ଯିବା ସେପଟେ ଯୋଉ ଠାକୁର। ହଉନି ବାହାର।
ବାଡ଼ଉନୁ।
ଭଲ ହେଇଛି ଏଇଟା। ଉପରଟା ଦେଖୁନୁ କେମିତିଆ।
ସୋ ଫାଇନାଲି ଆଜି ଆମର ଢେଙ୍କାନାଳର ବୁଲା ସରିଗଲା। ତାପରେ ନେକ୍ସଟ ଆମେ କାଲି ଆଉ କୁଆଡ଼େ ଯାଉଛୁ, ସେସବୁ ନିଶ୍ଚୟ ଆପଣଙ୍କୁ ଦେଖେଇବି। ଏ ପିଲାଟି ବହୁତ ଦୁଷ୍ଟ ହେଉଛି। ତ ଆମ ବ୍ଲଗ୍ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, love you all. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.